ସରିଯାଇଛି ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୁଆଁଖାଇ। ଓଡ଼ିଶାର ପଶ୍ଚିମାଞ୍ଚଳର ଏକ ପାରମ୍ପରିକ ପର୍ବ। ଧାନ ଅମଳର ଖୁସି ପାଳନ କରିବା ନିମନ୍ତେ ଏହା କରାଯାଇଥାଏ। ତେବେ ପାଞ୍ଜି ଅନୁସାରେ ଏହା ଭାଦ୍ରବ ମାସ ଶୁକ୍ଳ ପଞ୍ଚମୀ ତିଥିରେ ଗଣେଶ ଚତୁର୍ଥୀର ଆର ଦିନ ପାଳନ ହୋଇଥାଏ, ଯେଉଁଥିରେ ଧାନ ଅମଳର ଖୁସିରେ ଚାଷୀମାନେ ଏହାକୁ ପାଳନ କରିଥାନ୍ତି। ଚାଷୀ ପ୍ରଥମ କରି ଅମଳକ୍ଷମ ଧାନକୁ ଇଷ୍ଟଦେବୀଙ୍କଠାରେ ସମର୍ପଣ କରିବା ହିଁ ନବାନ୍ନ ଭକ୍ଷଣ ବା ନୁଆଁଖାଇ କୁହାଯାଇଥାଏ। ଏହି ଦିନଟିର ଅମୃତବେଳା ବା ଶୁଭବେଳା ଜ୍ୟୋତିଷମାନଙ୍କ ଦ୍ୱାରା ନିର୍ଣ୍ଣୟ କରାଯାଇ ସେହି ମୁହୂର୍ତ୍ତରେ ନୂଆ ଭାବରେ ଅମଳ କରାଯାଇଥିବା ଷାଠିଆ ଧାନରୁ ପ୍ରସ୍ତୁତ ଚୂଡ଼ା ଭାଜି, କ୍ଷୀରି, ମଣ୍ଡା ପିଠା ନିଜ ନିଜ ଘରେ ପ୍ରସ୍ତୁତ କରି ନିଜର ଇଷ୍ଟଦେବୀ, ଗ୍ରାମ ଦେବତୀ, ଦେବତା, ଆରାଧ୍ୟାଙ୍କ ପାଖରେ ପ୍ରଥମେ ଅର୍ପଣ କରି ସମସ୍ତେ ଏକାଠି ବସି ଖାଇଥାନ୍ତି, ଯାହା ବଲାଙ୍ଗୀରରେ ମଧ୍ୟ ରୀତିନୀତି ଅନୁସାରେ ନୁଆଁଖାଇ ପର୍ବ ପାଳନ ହୋଇଛି। ସେପଟେ ପଶ୍ଚିମ ଓଡ଼ିଶାର ମହାନ ପର୍ବ ତଥା ନୂଆଖାଇରେ ସବୁ ବର୍ଷ ପରି ରାଜପରିବାର ଶ୍ରୀ କଲିକେଶ ନାରାୟଣ ସିଂହଦେଓ, ତାଙ୍କ ସ୍ତ୍ରୀ ମେଘନା ସିଂହଦେଓ ଏବଂ ଅର୍କେଶ ନାରାୟଣ ସିଂହଦେଓ ଓ ତାଙ୍କ ସ୍ତ୍ରୀ ଅଦ୍ରୁଜା ମଞ୍ଜରୀ ସିଂହଦେଓ ଲଗ୍ନ ଅନୁସାରେ ସମସ୍ତ ରୀତିନୀତି ଅନୁସାରେ ନୁଆଁଖାଇ ପର୍ବ ପାଳନ କରିଛନ୍ତି ଏବଂ ସହର ସହ ଜିଲ୍ଲାବାସୀଙ୍କ ମଙ୍ଗଳ କାମନା ମଧ୍ୟ କରିଛନ୍ତି।
ଏ କରୋନା ସମୟରେ ବି ବଲାଙ୍ଗୀରରେ ଆମେ ନୂଆଖାଇର ନିଜର ପରିବାରକୁ ନେଇକରି ପାଳନ କରୁଛୁ। ଏ ଗୋଟେ ଚାଷୀଙ୍କର ତିହାର ରହେ, ଗଣପର୍ବ, ଆମ ପଶ୍ଚିମ ଓଡ଼ିଶାର ଗଣପର୍ବ ରହେ। ତେଣୁ ମୁଁ ଆଶା କରୁଛି ଆପଣମାନଙ୍କ ଦର୍ଶକମାନଙ୍କୁ ସେ କରୋନା ସମୟ ଅଛି, ଆଗାମୀ ବର୍ଷଟା ଟିକେ ସୁରକ୍ଷିତ ରଖିବେ ନିଜକୁ, ମାସ୍କ ପିନ୍ଧିବେ, ସୋସିଆଲ ଡିଷ୍ଟାନ୍ସିଂଟା ମେଣ୍ଟେନ୍ କରିବେ। ଆଉ ମା ସମଲେଇକୁ ପ୍ରାର୍ଥନା କରୁଛି କି ତାଙ୍କର ପରିବାର, ତାଙ୍କର ନିଜର ଭବିଷ୍ୟଟା କୁଶଳ ମଙ୍ଗଳ ହଉ। ନୂଆଖାଇ ଜୁହାର।
ଅନ୍ୟପଟେ ସହର ସହ ଜିଲ୍ଲାବାସୀ ମଧ୍ୟ ନିଜ ନିଜ ସମ୍ପର୍କୀୟ ତଥା ପରିଜନଙ୍କ ରୀତିନୀତି ତଥା କରୋନା କଟକଣାକୁ ଦୃଷ୍ଟିରେ ରଖି ନୁଆଁଖାଇ ପାଳନ କରିଛନ୍ତି, ଯାହା ଭୟାବହ ତଥା ଆତଙ୍କିତ କରି ରଖିଥିବା କରୋନା ଭାଇରସର ପ୍ରକୋପ ମଧ୍ୟ ଏହି ପର୍ବ ତଥା ତିହାରକୁ କରିପାରିନି ଫିକା, ଯେଉଁଥିରେ ଏବେ ଘରେ ଘରେ ମହା ଆଡ଼ମ୍ବର ତଥା ରୀତିନୀତି ଅନୁସାରେ ସରିଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୁଆଁଖାଇ।
ନାଇଁ, କଟକଣା ଗଭର୍ଣ୍ଣମେଣ୍ଟର ସରକାରୀ ନିୟମକେ ପୁରା ମାନିକରି 2-3 ଜଣ ସବୁ ସାମାନ ଧରିକରି ଏଇଟା ଆସିକରି ମନ୍ଦିରରେ ପହଞ୍ଚେଇ ଦେଲୁ। ଅନ୍ୟ ବର୍ଷ ତ ହଜାର ହଜାର ଲୋକ ଆସନ୍, କିନ୍ତୁ ବର୍ତ୍ତମାନ ଗୋଟେ ପ୍ୟାଣ୍ଡେମିକ୍ ଟାଇମ୍ରେ ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ସାମାଜିକ ଦୂରତା ରକ୍ଷା କରିକରି ସରକାରଙ୍କ ସବୁ କଟକଣାକେ ମାନିକରି ପରମ୍ପରାକେ ବଜାୟ ରଖାଯାଇଛି। ଆଉ
ନୂଆଖାଇ କୁଣା ଯେନ୍ ଲଗାସନ୍, ଏଟା ଦେବେ କେଁ?
ନାଇଁ, ସେଟା ଏଥର ପ୍ରଶାସନ ମନା କରିଛେ ଯେ ମନ୍ଦିରରୁ କାହାକେ ପ୍ରସାଦ ବଣ୍ଟନ କରା ନାଇଯାଏ ଏବଂ ଅନୁଷ୍ଠାନ ସାରା ଭାରତ ବର୍ଷରେ ଯେ ନିୟମ ଲାଗିଛେ, ଗଭର୍ଣ୍ଣମେଣ୍ଟର, ଓଡ଼ିଶା ସରକାର ଯେ ନିୟମ କରିଛନ୍, ସେ ନିୟମ ମାନିକରି ବ୍ୟବସ୍ଥା ହେଇଛି। ଆଉ
ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ଓଡ଼ିଆ ଟପ୍।